ଆସନ୍ତାକାଲି କଟକ ବାରବାଟୀରେ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ସମ୍ବଲପୁରରେ ଉତ୍ସାହର ମାହୋଲ। ମ୍ୟାଚ୍ରେ ଭାରତ ଭଲ ପ୍ରଦର୍ଶନ କରିବ ଓ ଜିତିବ ବୋଲି ସମ୍ବଲପୁରବାସୀ ଆଶା ପ୍ରକଟ କରିଛନ୍ତି। ମ୍ୟାଚ୍କୁ ନେଇ କ୍ରୀଡ଼ାବିତ୍ମାନେ କିଭଳି ଉତ୍ସାହିତ ଅଛନ୍ତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ରିପୋର୍ଟର ଶ୍ରବଣପତି।
ଆସନ୍ତାକାଲି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ ଖେଳିବାକୁ ଯାଉଛି ଭାରତୀୟ ଦଳ। ଏହି ମ୍ୟାଚ୍ରେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଏହି କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ। ଆଉ ବର୍ତ୍ତମାନ ଭାରତ ଗୋଟିଏ ମ୍ୟାଚ୍ ହାରିସାରିଛି, ତେଣୁ କର ବା ମର ସ୍ଥିତିରେ ବର୍ତ୍ତମାନ ଭାରତ ରହିଛି। ତେଣୁକରି ଆମେ ସମ୍ବଲପୁର ବାସୀମାନେ ଆମ ସହିତ ଅଛନ୍ତି। ଆମେ ଅଛୁ କମିଶନର କଲୋନୀ ପଡ଼ିଆରେ। ଏଇ ଖେଳାଳିମାନେ କ'ଣ ଆଶା ରଖିଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆସନ୍ତାକାଲି କଟକରେ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍ ରହିଛି, କ'ଣ କହିବେ?
मेरे को उम्मीद है कि कल को जो इंडिया है वो काफ़ी अच्छा खेलेगी। जो पिछले मैच में जो हमारी बॉलिंग थी वो थोड़ा पक्ष से थोड़ा कमज़ोर रहा, हमने विकेट नहीं ले पाए और जो हमारी फील्डिंग थी थोड़ी एक कैच ड्रॉप होने की वजह से वैन डेन डस्सो का जो कैच रहा वो हमें महंगा पड़ा। लेकिन अगले कल के मैच में हम उम्मीद करते हैं कि अच्छी फील्डिंग होगी, अच्छा बॉलिंग होगा और बैटिंग में हमारा काफ़ी अच्छा परफॉर्मेंस था, जिससे हम कल को इंडिया के जीतने की आशा करते हैं और शुभकामनाएं देते हैं।
ପ୍ରେସର ନେବା କଥା ନୁହେଁ, ବିଲକୁଲ ହେବନି, କାହିଁକିନା ଏବେ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଭଲ ସ୍କୋର ହେଇଥିଲା, ଗଲା ମ୍ୟାଚ୍ରେ କ'ଣ ଭଲ ସ୍କୋର ହେଇନଥିଲା? ଉମରାନ ମଲ୍ଲିକ ଯଦି ଏ ମ୍ୟାଚ୍ରେ ଖେଳନ୍ତେ, ତାହେଲେ ସେ ଭଲ ବୋଲିଂ ଦେଲେ ଆମେ ନିଶ୍ଚୟ ବିଜୟ ଲାଭ କରିବା।
ଆମର ଓପନିଂ ପ୍ଲେୟାରଟା ହେଉଛି ମେନ୍। ଓପନିଂ ଯଦି ଆମର ଭଲ ହେଉଛି, ତାପରେ ଆମେ ମିଡ଼ିଲ୍ ଅର୍ଡ଼ରରେ ଭଲ ଖେଳିପାରିବା। ତାପରେ ମଝିରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛି, ଦିନେଶ କାର୍ତ୍ତିକକୁ ବି ଚାନ୍ସ ସେତିକି ମିଳିନି, ସେ ଭଲ ଫିନିସିଂ ରୋଲ୍ ଦେଇପାରିବେ ଦିନେଶ କାର୍ତ୍ତିକ।
ଖାଲି ମେନ୍ ପ୍ରୋବ୍ଲେମ୍ ହେଇଛି, ପରଦିନ ଯେଉଁ ମ୍ୟାଚ୍ ହେଇଛି, ଆମ କ୍ୟାପ୍ଟେନସିପ୍ରେ କିଛି ଟିକେ ଦୁର୍ବଳତା ଥିଲା, କାହିଁକି କେନ୍ ଟାଇମ୍ରେ କେନ୍ଟା ବୋଲରକୁ ଦେବାର କଥା ସେମାନେ ଠିକ୍ ହିସାବରେ ଦେଇନାହାନ୍ତି। ହେଲେ ସ୍କୋର ବହୁତ ବଢ଼ିଆ ହେଇଥିଲା। ଆଉ ଆମେ ଉମିଦ ରଖୁଛୁ, ଏ ଯେଉଁ ନେକ୍ସଟ ମ୍ୟାଚ୍ ଅଛି, ନେକ୍ସଟ ମ୍ୟାଚ୍ ଇଣ୍ଡିଆ ୱିନ୍ କରିବ।
ମୋ ହିସାବରେ ଆମ ଇଣ୍ଡିଆ କାଲି ଫିଲ୍ଡିଂ କରିବା କଥା ଫାଷ୍ଟ, କାରଣ ସେ ଚେସ୍ କରିବା ପାଇଁ ଭଲ ଅଛନ୍ତି ପ୍ଲେୟାର। ହାର୍ଦ୍ଦିକ ପାଣ୍ଡ୍ୟା, ଋଷଭ ପନ୍ତ ଅଛନ୍ତି, ଭଲ ଖେଳିବେ ମୋତେ ଆଶା ଲାଗୁଛି। ଆମର ଫିଲ୍ଡିଂଟା ଟିକେ ଲୁଜ୍ ହେଇଗଲା, ଶ୍ରେୟସ ଆୟାର ଟିକେ କ୍ୟାଚ୍ ଛାଡ଼ିଦେଲା, ସେଇଟା ଯଦି ଧରିଥାନ୍ତା ବୋଲେ ଆମେ କାଲି ଜିତିଥାନ୍ତା।
ସମ୍ବଲପୁରବାସୀଙ୍କର ଆଶା ରହିଛି, ଭଲ ବୋଲିଂ ଭଲ ଫିଲ୍ଡିଂ ଯଦି ହେବ ତାହେଲେ ଇଣ୍ଡିଆକୁ କେହି ହରାଇ ପାରିବେନି, କାରଣ କଟକ ପିଚ୍ ଏକ ଭଲ ପିଚ୍ ଆଉ ଭଲ ସ୍କୋର ହେବ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ ଗଣପତି, କଳିଙ୍ଗ ଟିଭି।